ସରକାରଙ୍କର ଆନ୍ତରିକତା ନାହିଁ। ସରକାର ବେଆଇନ ଗୋଚାଲାଣକୁ ଅଟକାଇବା ପାଇଁ ତାଙ୍କର ଆନ୍ତରିକତାର ଅଭାବ ରହିଛି ଏବଂ ସେଥିପାଇଁ ସେ ନୂତନ ଗୋ ସୁରକ୍ଷା ଆଇନ ବିଲ୍କୁ ମଧ୍ୟ ପ୍ରଣୟନ କରୁନାହାନ୍ତି। କେଉଁ ଅଧିକାରୀ ଅନୁମତି ଦେଲେ ଯେ ଟ୍ରେନରେ ଗୋମାତାଙ୍କୁ ଚାଲାଣ କରାଗଲା? ଦେଖନ୍ତୁ, ହିନ୍ଦୁତ୍ୱର ନାରା ଦଉଥିବା ବର୍ତ୍ତମାନର ସରକାର, ହିନ୍ଦୁତ୍ୱର ନାରା ଦଉଥିବା ବର୍ତ୍ତମାନର ସରକାର ସମୟରେ ଆଜିର ଏହି ଦୃଶ୍ୟଟି ଅତ୍ୟନ୍ତ ଲଜ୍ଜାଜନକ ଦୃଶ୍ୟ, ଅତ୍ୟନ୍ତ ଅଭାବନୀୟ ଦୃଶ୍ୟ, ଗୋଟେ ବିଚିତ୍ର ଦୃଶ୍ୟ ବୋଲି ମୁଁ କହିବି। କାରଣ ବିଭିନ୍ନ ସମୟରେ ବର୍ତ୍ତମାନର ସରକାରରେ ବସିଥିବା ଦଳ ହିନ୍ଦୁତ୍ୱର ନାରା ନେଇଥିଲା, ଗୋମାତାର ସୁରକ୍ଷାର ନାରା ନେଇଥିଲା। କିନ୍ତୁ ଆଜି ଏ ପ୍ରକାର ଚିତ୍ର ଦିଶିଛି, ସାରା ଓଡ଼ିଶା ଆଜି ସ୍ତବ୍ଧ ଆଜ୍ଞା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୂର୍ବରୁ ବେଆଇନ ଭାବେ ଯୋଉ ଗୋଚାଲାଣ ହଉଥିଲା, ଆପଣ ଦେଖିଥିବେ ଚଲେଇ ଚଲେଇ ଗୋମାତାଙ୍କୁ ଚାଲାଣ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଲେ ଟ୍ରକ୍ ସାହାଯ୍ୟରେ, ଟାଟା ପିକଅପ୍ ସାହାଯ୍ୟରେ, କିମ୍ବା ଆମେ ବିଗତ କିଛି ଦିନ ତଳେ ଦେଖିଥିଲେ ବେସରକାରୀ ଯାତ୍ରୀବାହୀ ବସ୍ରେ ଏବଂ ଆମ୍ବୁଲାନ୍ସରେ ମଧ୍ୟ ଗୋମାତାଙ୍କୁ ଚାଲାଣ କରାଯାଉଥିଲା। କିନ୍ତୁ ଆଜିର ଏଇ ବିରଳ ଦୃଶ୍ୟ, କାହା ଅନୁମତିରେ ରେଳ ବିଭାଗ, କାହା ଅନୁମତିରେ ରେଳ ବିଭାଗ ଏଇ କାର୍ଯ୍ୟ କରିଛି? ଟ୍ରେନରେ ଖୋର୍ଦ୍ଧା ଷ୍ଟେସନରେ ଆଜି ଯୋଉ ଦୃଶ୍ୟ ଦେଖିବାକୁ ମିଳିଲା, 25 ଜଣ ଗୋମାତା ଏବଂ ମଇଁଷି ମିଶିକି 25 ଜଣ ଗୋମାତାଙ୍କୁ ଟ୍ରେନରେ ଚାଲାଣ କରାଯାଉଥିଲା, ଯାହାକି ସ୍ଥାନୀୟ ଗୋସେବକ ଭାଇମାନେ ଜାଣିବା ପରେ ଟ୍ରେନକୁ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରେ ଅଟକେଇକି ତାକୁ ପ୍ରାୟ ଗୋଟେ ଘଣ୍ଟାରୁ 2 ଘଣ୍ଟା ଅଟକେଇକି ସେଠି ଗୋମାତାମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟ ହେବେ, ସେ ଦୃଶ୍ୟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ସେଠି ରେଳବାଇର ପୋଲିସ, ରେଳବାଇ ପୋଲିସ ଏବଂ ସ୍ଥାନୀୟ ପୋଲିସ ନୀରବ ଦ୍ରଷ୍ଟା ସାଜି ଗୋମାତାଙ୍କୁ ଉଦ୍ଧାର କରିବାକୁ ଦେଲେ ନାହିଁ ଏବଂ ସେଠି ସେମାନେ ତାଙ୍କୁ ସିକ୍ୟୁରିଟି ଦେଲେ। ତ କାହା ଅନୁମତିରେ? ଲଜ୍ଜା ଲାଗିବା କଥା ଆଜ୍ଞା। ବର୍ତ୍ତମାନର କେନ୍ଦ୍ର ରେଳମନ୍ତ୍ରୀ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି, ଓଡ଼ିଶାରୁ ସେ ରାଜ୍ୟସଭାକୁ ଯାଇ ରେଳମନ୍ତ୍ରୀ ହେଇଛନ୍ତି, କିନ୍ତୁ ଓଡ଼ିଶାରେ ଏ ପ୍ରକାର ବିରଳ ଦୃଶ୍ୟ, ଏ ପ୍ରକାର ଲଜ୍ଜାଜନକ ଦୃଶ୍ୟ, ଓଡ଼ିଶାରେ ପୁଣି ଟ୍ରେନରେ ଗୋମାତାଙ୍କୁ ଚାଲାଣ କରିବା ଦୃଶ୍ୟ ଅତ୍ୟନ୍ତ ଲଜ୍ଜାଜନକ ପରିସ୍ଥିତି ଆଜ୍ଞା। ବର୍ତ୍ତମାନ ସୁଦ୍ଧା ଆମେ ବର୍ତ୍ତମାନର ସରକାରଙ୍କ ଉପରେ ଆଶା ବିଶ୍ୱାସ ରଖିଥିଲୁ ଯେ ଗୋମାତାଙ୍କ ସୁରକ୍ଷା ଦିଗରେ ସେ କିଛି ନା କିଛି ପଦକ୍ଷେପ ନେବେ। କିନ୍ତୁ ବର୍ତ୍ତମାନ ମୁଁ କହିବି ସରକାରଙ୍କର ଆନ୍ତରିକତା ନାହିଁ। ସରକାର ବେଆଇନ ଗୋଚାଲାଣକୁ ଅଟକାଇବା ପାଇଁ ତାଙ୍କର ଆନ୍ତରିକତାର ଅଭାବ ରହିଛି ଏବଂ ସେଥିପାଇଁ ସେ ନୂତନ ଗୋ ସୁରକ୍ଷା ଆଇନ ବିଲ୍କୁ ମଧ୍ୟ ପ୍ରଣୟନ କରୁନାହାନ୍ତି। କିନ୍ତୁ ଯଥାଶୀଘ୍ର ଏହା ଉପରେ ସରକାର ଧ୍ୟାନ ଦିଅନ୍ତୁ, ଗୁରୁତର ସହ ନେଇକି ଏହି ଘଟଣାକୁ ଗୁରୁତର ସହ ସରକାର ନେଇକି ତା ଉପରେ ତଦନ୍ତ କରନ୍ତୁ। ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି ଆଜ୍ଞା। ରେଳ ବିଭାଗର ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। କେଉଁ ଅଧିକାରୀ ଅନୁମତି ଦେଲେ ଯେ ଟ୍ରେନରେ ଗୋମାତାଙ୍କୁ ଚାଲାଣ କରାଗଲା, ତାର ତଦନ୍ତ ହେବାର ଆବଶ୍ୟକତା ରହିଛି। କୋଉଠୁ ଗୋମାତାଙ୍କୁ ଲୋଡ କରାଯାଇଥିଲା ଏବଂ କୋଉଠିକି ଯାଉଥିଲା, ତାର ବି ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ପୋଲିସ ଅଧିକାରୀ ଭାଇମାନେ ସେଥିରେ ସମ୍ପୃକ୍ତି ଅଛନ୍ତି କିମ୍ବା ରେଳ ବିଭାଗର ଯେଉଁ କାର୍ଯ୍ୟରତ ଅଧିକାରୀମାନେ ସେଥିରେ ସମ୍ପୃକ୍ତି ଅଛନ୍ତି, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଅଛି ଏବଂ ସମସ୍ତଙ୍କ ଉପରେ ଦଣ୍ଡବିଧାନ ନେବାର ଆବଶ୍ୟକତା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।